ବଡି କ୍ଲିନ୍ ବଡି ଦେଖେଇଲା, ସ୍କେଲେଟନ୍ ବଡି।
ଏଇଟା ହଁ। କଣ କହିଲେ? ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା ଏଇଟା। ଫାଟି ପାଚି ଯାଇଛି, ପୁରା ଫାଟି ଯାଇଛି। ଧର ଧର ମାମା, ଧର।
ଏଟା ଧର, ଏମିତି ସେମିତି ଧରତା, ଧରିକି ଦେଖାଅ।
ଆଉ ଗୋଟେ କହି। ନା, ସେଟା କେମିତି ଟକିନା ଗଳିବିଲା। ବେଲ ସିଧା ପଇଲା ନିଆଁ ଭିତରେ, ଆଉ ପୋଡ଼ି ହେଇଯିବ, ଖାଇଦେବା ଆଉ କଣ ହବନି?
ର ର ର, ହାତ ମାନ।
ତାତି ଯିବ।
ଚାଲ, ସେତିକି ବେଲ ହେଇଗଲା, ବହୁତ ହେଲା ତମେ।
ଚାଲ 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 ଚାଲ। ତାତିଗଲା, ସାଙ୍ଗେ ସାଙ୍ଗେ ତାତିଗଲା ମାନେ।
ନିଆଁଟା ଫୁଟୁଛି ତା ଦେହରେ।
ବେଲ ସବୁ ପାଚି ଯାଇଛି। ଚାଲ। କୋଉଠି ଉଠିଯା, ପଡ଼ିବ ମୁଣ୍ଡ ଉପରେ।
ଦେଖୁଛୁ?
ହଁ।
କିଛି ନି ଝୁଲା ମୁଣ୍ଡକୁ ଢାଲ କିଣି ପରେ ଫେରିଯିବ, ମୁଣ୍ଡ ଧୋ ହେଇଯିବ।
ହେଲା ବେଲ।
ସେଟା ଏଇଟା ଏଇ ବେଲୁ।
ବେଲ ପଣା ହବ। Wood apple. Wood apple.
କଣ ବେ?
ନଗି ଥୋଇଦିଅ ନଗି। ଶିବ ବାବା ଆମର ଏଇଠି ବସିଛନ୍ତି। ଶିବ ବାବା, ଶିବ ବାବା, ଶିବ ବାବା, ଇଆଡ଼େ ଆଣ।
ଆରେ ନା।
ବେଲ ପଣା ଖାଇବ? ବେଲ ପଣା ଏଇଟା କ'ଣ? କିଏ ଖାଇବ?
କଣ?
ଦେ ବେଲ ବେଲ। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଏବେ 4ଟା ବେଳ ହେଇଛି ଆଉ ସନ୍ଧ୍ୟା ହେଇ ଆସିଲାଣି ଆଉ ବଢ଼ିଆ ଥଣ୍ଡା ପବନ ବି ଦେଉଛି। ତ କାଲିଠାରୁ ମୁଁ ବେଲ ପାରି ରଖିଥିଲି। କାଲି ମୁଁ ଭାବିଥିଲି ଆପଣମାନଙ୍କ ସହିତ ବେଲ ପଣା ସେୟାର କରିବି, କିନ୍ତୁ କରିପାରିଲିନି, ଯେହେତୁ ଟିକେ ସମୟ ହେଲାନି କାଲି ସନ୍ଧ୍ୟାରେ। ତ ଏବେ ଚାଲନ୍ତୁ ଯିବା, ବେଲ ପଣାଟା ବନେଇବା ଆଉ ଖାଇବା। ତ ବେଲ ମୁଁ କାଲିଠାରୁ ଫାଟି ଯାଇଥିଲା, ଯେଉଁ ପାରିଲା ବେଳେ ଫାଟି ଯାଇଥିଲା ଗୋଟେ ବେଲ, ତ ଥୁଆ ହେଇଛି। ତ ଚାଲନ୍ତୁ ବନେଇବା, ନହେଲେ ବେଲ ବି ଖରାପ ହେଇଯିବ। ତ ଚାଲନ୍ତୁ ବନେଇବା ବେଲ ପଣା, ସନ୍ଧ୍ୟାରେ ପିଇବା ଥଣ୍ଡା ଥଣ୍ଡା। ଇସୁ, କ'ଣ ହେଉଛି? ପତ୍ର ଫତ୍ର ପୁଡ଼େଇ ଆଣିକି ଏଠି ବଟା ବଟି କଲାଣି, ମାଡ଼ ଖାଇବନି ପିଲା, କ'ଣ ହବ କହିଲ? ଚାଲ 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 ଚାଲ, ହାତ ଧର। ମୁଁ ବେଲ ଆଣିକି ରଖିଦେଇଛି, ବଡ଼ ବଡ଼ ବେଲ, ବଢ଼ିଆ ପୁରା ମିଠା ବେଲ ଇଏ, ଭଲସେ ପାଚିଛି ଗଛରେ ପୁରା। ଚାଲନ୍ତୁ ବନେଇବା। ନଡ଼ିଆଟା ଫାଷ୍ଟ କରିଦେବା। ନଡ଼ିଆ କରାଟା ବହୁତ କଷ୍ଟ ମୋତେ, ତ ସେଥିପାଇଁ ମୁଁ ଆଗ ନଡ଼ିଆଟା କରିଦେବି।
ଦେଇଦେବା, ତାପରେ ତା ଭିତରେ ସବୁ ବାହାର କରିଦେବା। ଏଟା ଏତେ ପାଚିନି ନା? ନା ନା, ଭଲ ଅଛି। ତୋଳିଲା ବେଳେ, ମାନେ ତୋଳିଲା ବେଳେ ପଡ଼ିକି ଫାଟି ଯାଇଥିଲା। ଏଟା ପୁରା ପୁରା ପାଚି ଯାଇଛି। ଗଛରେ ଭଲସେ ପାଚିଥିଲା ତ ଫାଟିଗଲା। ଏଇ ଦୁଷ୍ଟ ନାହିଁ, ମରାମରି ହବାର ନାହିଁ। ଏଇଟା ପୁରା ଫାଟିକିରି କେମିତି ହେଇଯାଇଛି। ଆଉ କାଲି କରିଦେଇଥିଲେ କିଛି ହେଇନଥାନ୍ତା ନା? ବୁଲି ଯାଇଥିବ କି କ'ଣ ହେଇଥିବ। ପାଣି ଦେଇଦେବା, ଚକଟି ଦେବା ଭଲସେ।
ବଢିଆ ଲାଗିଥିଲା ନା ପିଆ। ବରଫ ଖଣ୍ଡେ ବସେଇ ଦେଇଥିଲେ।
ସେମିତିରେ ପେଟ ଥଣ୍ଡା ହେଇଯିବ ବେଲ ପଣା ଖାଇଲେ।
ପେଟ ଥଣ୍ଡା ହବ ଯେ ପାଟି ଥଣ୍ଡା ହବ।
ପାଟି ଥଣ୍ଡା ହବ କ'ଣ ଦରକାର, ପେଟ ଥଣ୍ଡା ହବ। ଯିଏ ପାଟି ଥଣ୍ଡା ହୁଏ ସିଏ ପେଟ ଥଣ୍ଡା ହୁଏନି, ହେଲା। କୋଲ୍ଡ ଡ୍ରିଙ୍କସ୍ ପିଇ ଦଉଛ, ପେଟ ଖାଲି ପାଟିଟା ଥଣ୍ଡା ଲାଗୁଛି ନା, ଆଉ ପେଟ କ'ଣ ତା ଦେହରେ ଥଣ୍ଡା? ଆକୁ ପିଇଦେବ, ପେଟ ଥଣ୍ଡା, ରୋଗ ଭଲ ହେଇଯିବ, ପେଟ ରୋଗ। ଏତେ ସାରା ଚେର ଆକୁ ସବୁ ବାହାର କରିଦେବା। ଏଇଠି ମୁଁ ନେଇଛି ଛୋଟ ଖଣ୍ଡେ ଅଦା, ଆଉ ଟିକେ ପକେଇଦେବା ଏଥିରେ ଗୋଲମରିଚ, ଅଳ୍ପ ଟିକେ ଗୋଲମରିଚ ଛେଚିଦେବା। ଏବେ ଆମେ ଗୋଲମରିଚ ଅଦା ପକେଇଦେବା। ପକେଇଦେବା ନଡ଼ିଆ, ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ମୁଁ ଗୁଡ଼ ପକାଉନି, କାରଣ ଆମର ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ଗୁଡ଼ କି ଚିନି କିଛି ବି ପକାଉନି। ମୁଁ ତାଙ୍କୁ ଆଗ ଦେଇଦେବି, ତାପରେ ଅଳ୍ପ ଗୁଡ଼ ବି ବ୍ୟବହାର କରିବି। ଆଉ ଖଣ୍ଡେ ଗୁଡ଼ ପକେଇଦେବା। ଗୁଡ଼ ଏଇଟା ପୁରା ଇଏ ଗୁଡ଼ଟା ଅଛି, ଟାଣ ଗୁଡ଼ଟା। ବଢ଼ିଆ ଯୁଗାଡ଼ ହେଇଗଲା। ଆଉ ଗୁଡ଼ ପୁରା ଛେଚିକି ପକେଇଦେଲି ନା।
ପାଣି ଦଉନୁ।
ପାଛୁଆ ଗୁଡ଼।
ନଡ଼ିଆ ପକେଇଲ?
ଟିକେ ପାଣି ଦେଇଦେବା। ବାସ୍, ଏତିକି ପତଳା ହେଲେ ଠିକ୍। ଏବେ ସମସ୍ତଙ୍କୁ ଦେଇଦେବା। ଅଳ୍ପ ଟିକେ ନଡ଼ିଆ ଦେଇଦେବା।
ଖାଉ ଖାଉ ଭଲ ଯୋଉଟା ହବ ନା।
ଏଇଟା ଭାଇର, ଏଇଟା ଇଏ ମାନଙ୍କର। ଆଉ ଆମେ ଟିକେ ସମସ୍ତେ ପିଇବୁ। ଆଉ ଗୋଟେ ଗୁଡ଼ ବାଲା, ଗୋଟେ ଗୁଡ଼ ନୁହଁ।
କୋଉଟା ଗୁଡ଼, କୋଉଟା ଗୁଡ଼ ନୁହଁ?
ସେଇଟା ଗୁଡ଼ ନାହିଁ, ଏଇଟା ଗୁଡ଼ ବାଲା। ମିଠା ହେଇଛି, ଭଲ ଲାଗୁଛି। ତମର ତମେ ପିଇକି କୁହ।
ଭଲ ହେଇଛି, ଭଲ ହେଇଛି।
କ'ଣ ନ ପିଇକି? ଆଁ, ଆଗରୁ ହେଇଥିଲା। ଭାଇ କ'ଣ କହୁଛନ୍ତି, କାନ୍ଥକୁ ପକେଇଲେ କାନ୍ଥରେ ନାଗିଯିବ।
ଭଲ ହେଇଛି।
ମିଠା ହେଇଛି?
ମିଠା ଟିକେ କମ୍ ଅଛି।
ମିଠା ଟିକେ କମ୍ ଅଛି। ତମକୁ ମିଠା ଲାଗୁଛି?
ବାହାକି ଛୁଆ ପିଲା ବୁଢା ଟଙ୍କା ଟୋକା।
ହଁ।
ଆପୁରି ବର୍ଷ ଝିଅ ବାହାର କଲେ ନା।
ତମେ ପିଅ ପିଅ, ପାନ ତ ପାଟିରେ ପୁରେଇଛ ଆଉ ପିଇବ କଣ? ହେଲା ତାଟିଆ, ଆମେ ତାଟିଆରେ ପିଇବୁ।
ନଡ଼ିଆ ତେଲ ନଡ଼ିଆ କିନ୍ତୁ ଟିକେ ଟିକେ ନୁହଁ, ବେଶୀ ନୁହଁ। ମୁଁ ତ କିଣା ନଡ଼ିଆ ତେଲ ଲଗାଏ।
ଗୁଡ଼ଟା ତଳେ ରହିଯାଇଛି ରେ। ନିଅ ଏଇଟା ତମେ ଅନୁ ନିଅ ପିଅ। ତମେ ଛୁଆମାନେ ବେଲ ପଣା ପିଇବ? ଆଁ, ପିଇବ ବେଲ ପଣା? ଇସୁ ତୁ ପିଇବୁ? ସେଇଟା ପିଏନି ଇସୁ, ବିଲେଇ ପିଏନି।
ସେ ପିଏନି ତାକୁ। ହଁ, କଣ କହିବ ସେ ପିଏନି ସେ।
ତମେ ପିଅନି? ଆଉ ପୁଣି କହିଲ ପିଇବ ବୋଲି। ପିଅନି? ପିଅ, ସତରେ ପିଅ। ମାନେ ପିଇବ ନା ନାଇଁ? ମୁଁ ତମକୁ ସତରେ ପଚାରୁଛି। ପିଇବ ଯଦି ଦେବି, ନହେଲେ ପିଇବୁ, ଆମେ ପିଇବୁ।
ଦେଲ ଟିକେ ମତେ, ମୁଁ ପିଇଦିଏ।
ପିଅ, ଭଲ ହେଇଛି ଏଇଟା। ମୁଁ ମୋ ପାଇଁ ନଡ଼ିଆଟା ବେଶୀ ପକେଇ ଦେଇଥିଲି। ନଡ଼ିଆ ମତେ ଭଲ ଲାଗେ ବେଲ ପଣାରେ। ପିଉ ନା, ପିଅ ସେଟା। ଆଉ ଅଛି ବା ନଡ଼ିଆ। ତମେ ନିଅ ସେଇଟା, ତମେ ସେଇଟା ନଉନ। ମୁଁ ଏଇ ଟିଫିନରେ ପିଇବି। ଏଇଟା ମୋର ଆଉ ମୋର ଆଉ ମମିର ଟିକେ। ଆଉ ବାପା ପିଇବେ କି? ଥାଉ, ଏଇଟା ରଖିଦିଅ ଘୋଡ଼େଇକି, ଏଇଟା ମୁଁ ପିଇଦେବି। ଭଲ ହେଇଛି, ଭଲ ହେଇଛି। ଏଇଟା ମୁଁ ପିଇଦେ। ମଞ୍ଜି ଟିକେ ମୋର ତଳତଳିଆ ରହିଯାଇଛି, ମଞ୍ଜି ଟିକେ ରହିଯାଇଛି। ମୋ ଆଡ଼େ ସବୁ ଯାକ ମଞ୍ଜି ପଳେଇଯାଇଛି। ତମ ବା ମନ କଲ। ହୁଁ, ପିଇବ ଦିଦି, ସେଥିରେ ଅଛି ବା, ଅଛି ନା ବା, ସେଥିରେ ଅଛି। ଲାଗିବ ବେଲ ପଣା। ନଡ଼ିଆ ପକେଇଲେ ଟିକେ ବେଶୀ ଟେଷ୍ଟ ଲାଗେ ଆଉ ନା। ଖାଲି ବେଲ ପଣା ବି ବଢ଼ିଆ ଲାଗେ। ପୁରା ବେଲ ପଣା ପିଇଦେଲୁ ଆମେ ସମସ୍ତେ ମିଶିକି, ବହୁତ ବଢ଼ିଆ ଲାଗୁଛି। ଆଉ ବେଲ ପଣାଟା ପିଇଲେ ପୁରା ପେଟ ସଫା ହେଇଯିବ, ପେଟ ପୁରା ବଢ଼ିଆ ହେଇଯିବ। ପେଟରେ ଯେକୌଣସି ସମସ୍ୟା ଥିବ, ବେଲ ପଣା ପିଇଲେ ବଢ଼ିଆ ଭଲ ହେଇଯାଏ। ତ ରହୁଛି, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।